ସାରା ରାଜ୍ୟନେ ଗଲା ହପ୍ତେ ଧରିକିରି ଯଦି ଦେଖାଯିବା, 9-10 ଦିନ ହେଲା ଯେନ୍ ଗୁଟେ କଥା ଚର୍ଚ୍ଚାନେ ରହିଛେ ଆର୍ ତାକେ ନେଇକିରି ଅଲଗା ଅଲଗା ମତ ଆସୁଛେ। ଯେହେତୁ ଗଣତନ୍ତ୍ର, ଗୁଟେ ମତ ତ ହେଇ ନାଇଁ ପାରେ, କେନ୍ସି ବି ପ୍ରସଙ୍ଗ ହେଇଥାଉ। କିଛି ଜଣ ସମର୍ଥନରେ ବାହାରିଥିସନ୍, କିଛି ଜଣ ତାକେ ନେଇକିରି ପ୍ରଶ୍ନ ଉଠେଇଥିସନ୍, କିଛି ଜଣ ନିନ୍ଦା କରିଥିସନ୍ ଖୁଲାଖୁଲି ହିସାବରେ। ତ ସେନ୍ତା ଗୋଟେ ପ୍ରସଙ୍ଗ ହଉଛେ ବିଧାୟକମାନଙ୍କର ଦରମା ବଢ଼ବାରଟା। ତାକେ ନେଇକିରି ଲଗାତାର ହିସାବରେ ଚର୍ଚ୍ଚା ହେଇ ଆସୁଛେ। ଗଣମାଧ୍ୟମରେ ହଉଛେ, ଭିନ୍ନ ଭିନ୍ନ ବର୍ଗର ଲୋକ କହୁଛନ୍, କିଛି ଜଣ ସମର୍ଥନ କରୁଛନ୍, କିଛି ଜଣ ମାନେ ଠିକ୍ ଅଛେ ବୋଲିକିରି କହୁଛନ୍, କିଛି ଜଣ ନାଇଁ, ଇହାଦେ ସେଟା ପ୍ରାୟୋରିଟି ନାଇଁ ସେ ବୋଲିକିରି ମତ ରଖୁଛନ୍, କିଛି ଜଣ ନିନ୍ଦା କରୁଛନ୍, ଇହାଦେ ଦରକାର ନାଇଁ ନ ବୋଲିକିରି କହୁଛନ୍, କିଛି ଜଣ ପ୍ରଶ୍ନ ଉଠଉଛନ୍। ଏନ୍ତା ଅଲଗା ଅଲଗା ମତ ତାକେ ନେଇକିରି ଆସୁଛେ, ଚର୍ଚ୍ଚା ନେ ଥିଲା। ବିଧାନସଭା ଯେବେ ସରିଲା ଆର୍ ଜଣା ପଡ଼ଲା ଯେ ବିଧାୟକମାନଙ୍କର ଦରମା ବଢ଼ବା ବୋଲିକିରି, ମାନେ ସେ ସମୟାକେ ବି ଯଦି ଦେଖାଯିବା ଯେ ଯେନ୍ ସମୟରେ ଏଇ ଖବର ଆସିଲା, କେନେ ନା କେନେ ଚାଷୀ ରାସ୍ତାନେ ଅଛନ୍, ସେମାନଙ୍କର ଯାହା ଅସୁବିଧା ହଉଛେ, ଫି ଦିନ ମାନେ ଚାଷୀ ଅସନ୍ତୋଷ ଦେଖବାର୍କେ ମିଲୁଛେ, କେତେବେଲେ ମଣ୍ଡିକେ ନେଇକିରି, କେତେବେଲେ ଟୋକନକେ ନେଇକିରି, ଟାର୍ଗେଟକେ ନେଇକିରି, ମିଲର୍ସକୁ ନେଇକିରି, କଟନୀ ଛଟନୀକେ ନେଇକିରି, ତାପରେ ତାରିଖକେ ନେଇକିରି ଡେରି ହେଉଥିବାର ନେଇକିରି ବି ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଛେ। ତ ଗୁଟେ ଆଡ଼େ ଚାଷୀମାନେ ମାନେ ତାଙ୍କର ଯେନ୍ଟା ଅସୁବିଧା ସେ ବାବଦେ ଲଗାତାର କହି ଆସୁଛନ୍। ଶିକ୍ଷକମାନେ ରାସ୍ତାକେ ଉତରିଥିଲେ, ସେମାନଙ୍କର କହିବାର କଥା ଥିଲା ଯେ ବିଜେଡ଼ିର ସରକାର ଥିଲାବେଲେ ଯେନ୍ ଦାବି ରଖୁଥିଲେ ଆର୍ ଇହାଦେ ଯେନ୍ ସରକାର ଅଛେ ବିଜେପିର, ସେହି ନେତାମାନେ ଯେତେବେଲେ ଅପୋଜିସନରେ ଥିଲେ ସେ ସବୁ ଆନ୍ଦୋଳନକେ ଯାଉଥିଲେ, ସେମାନଙ୍କର ଦାବିକେ ସମର୍ଥନ ଦଉଥିଲେ। ଇହାଦେ ଯେତେବେଲେ ସରକାରକେ ଆସିଲେ ସେ ସବୁ କଥା କାଁ କରି ନାଇଁ ଶୁଣବାର ଆର୍ ସେମାନେ ଶୁଣୁନ୍ ବୋଲିକିରି ରାସ୍ତାକେ ଉତରିଥିଲେ। ତ ଗୁଟେ ଆଡ଼େ ଯେତେବେଲେ ଇ ସବୁ ପ୍ରସଙ୍ଗ ଲୋକଙ୍କର କଥା ଅଛେ, ସେ 69 ଟଙ୍କାକେ ନେଇକିରି ହଉ କି ଶିକ୍ଷକଙ୍କର ଦରମାକେ ନେଇକିରି ହଉ, ଯେତେବେଲେ ଚର୍ଚ୍ଚା କରାଯାଉଥିଲା, ଆର୍ ଗୁଟେ ଆଡ଼େ ବିଧାୟକମାନଙ୍କର ଦରମା ଯେନ୍ ବଢ଼ବା ବୋଲିକିରି ଜଣା ପଡ଼ଲା, ଲଗାତାର ହିସାବରେ କମ୍ପାରିଜନ୍ ବି କରାଯାଉଥିଲା ଆର୍ ଚର୍ଚ୍ଚା ହଉଥିଲା। କିନ୍ତୁ ଯଦି ଦେଖାଯିବା ବୋଇଲେ ଯେନ୍ ହିସାବେ ବିଜେପି ବିଧାୟକମାନେ ବୈଠକ କଲେ ଆର୍ ପୁନର୍ବିଚାର କରବାର୍ ଲାଗି ଫେର୍ ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ଜଣାଲେ, ତାରପରେ ଚର୍ଚ୍ଚା ଏଇଟା ଯେ ଏନ୍ତା କାଣା ହେଲା, ମାନେ କିଛି ତ ବିଚାର କରିଥିବାର ତାରପରେ ବଢ଼ାବାର ନିଷ୍ପତ୍ତି ନେଇଥିବେ। ବେଲେ ଇ ଯେ 9-10 ଦିନ ତଲେ ଯେନ୍ଟାକି ସମର୍ଥନ କରିଥିଲେ, ଇହାଦେ ଫେର୍ ଏନ୍ତା ଇ ଭିତରେ କାଣା ହେଇଗଲା ଯେ ଫେର୍ ଥରେ ଆର୍ଘା ବିଚାର କରବାର୍ ଲାଗି ଫେର୍ ମାନେ ଜଣାଲେ? ତ ସେତେବେଲେ ଏସବୁ କଥା ଚିନ୍ତାକେ ନାଇଁ ଆସିଥାଇ କେଁ କି ଯେତେବେଲେ ଆସିଲା ଖବର ଆର୍ ତାକେ ନେଇକିରି ଚର୍ଚ୍ଚା ହେଲା, ତ ସରକାରଙ୍କର ଯେନ୍ ଗୋଟେ ଇମେଜ ସେଟା ପ୍ରଭାବିତ ହଉଛେ ବୋଲିକିରି ରିପୋର୍ଟ ତାଙ୍କୁ ଗଲା କେଁ କି, ମାନେ ଯେହେତୁ ଡବଲ ଇଞ୍ଜିନ୍ ଚାଲିଛି ବେଲେ ସେଣ୍ଟରରେ ଯେନ୍ ଇଞ୍ଜିନ୍ ଅଛି ସେନୁ ଗାଲି ଖାଇଲେ କେଁ କି କାଣା, ସେନୁ କୁହାଗଲା କେଁ, ମେସେଜ ଦିଆଗଲା କେଁ ଯେ ଠିକ୍ ମାନେ ନାଇଁ ହେବାର୍ ବୋଲିକରି, ତ ସେ ତାକେ ନେଇକିରି ଟେନସନ୍ ହେଲେ କେଁ, ତ ଯେନ୍ଥିର୍ ଲାଗି ଇ ଫେର୍ ଖବର ଆସିଲା। କିନ୍ତୁ ଲଗାତାର ହିସାବରେ ଯଦି ଦେଖାଯିବା, ସୋସିଆଲ ମିଡ଼ିଆରେ ହଉ, ମାନେ ଲୋକଙ୍କର ଭିତରେ ଇ ପ୍ରସଙ୍ଗକେ ନେଇକିରି ଚର୍ଚ୍ଚା କରାଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ନିଷ୍ପତ୍ତିର ପରିବର୍ତ୍ତନର କ୍ୟାଟାଲିଷ୍ଟ, ଯୋଉ ବେସ୍ ଯାହା ଉପରେ ଏ ନିଷ୍ପତ୍ତିଟି ପରିବର୍ତ୍ତନ କରୁଛନ୍ତି, ମୁଁ ତ ଧନ୍ୟବାଦ ଦେବି ଯେଉଁମାନେ ଏ ଷ୍ଟେପ୍ ନେଉଛନ୍ତି। ଇଏ କାରଣ ହେଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା। ଯେଉଁ ଚିଠିଟି ଲେଖିଲେ ମାନନୀୟ ଶ୍ରୀ ମୋହନ ମାଝୀଙ୍କ ପାଖରେ, ସେ ସେଥିରେ ସବୁ ସୂଚେଇଲେ ଯେ ଲୋକଙ୍କ ଭଲ ପାଇବା ମୋ ପାଇଁ ସର୍ବୋପରି, ଲୋକଙ୍କର ଶ୍ରଦ୍ଧା ମୋ ପାଇଁ ସର୍ବୋପରି। ମୁଁ ଏବଂ ମୋର ପିତା ଶ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୟା ପାଇଁ ଋଣୀ।
ବିଧାନସଭା ଯେନ୍ ସରଲା ଆର୍ ବିଧାୟକମାନଙ୍କର ଯେନ୍ ଦରମା ବଢ଼ଲା, ସେଦିନ କ୍ରିକେଟ ମ୍ୟାଚ୍ ବି ଥିଲା, ବହୁତଟେ ନେତା ଯାଇଥିଲେ ମ୍ୟାଚ୍ ଦେଖବାର୍ ଲାଗି। ତ ଲଗାତାର ହିସାବରେ ଯେନ୍ ମାନେ ଯାହା ଗୁଟେ ଉତାରୁ ଗୁଟେ ହେଇତେଲ ଗଲା, ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚା ଥିଲା ଯେ ଇ ରାଜ୍ୟରେ ସମସ୍ୟା କାଣା ନାଇଁ ନ କେଁ, ସରିଯାଇଛି କେଁ, ମାନେ ଯାହା କାମଧାମ ବିକାଶମୂଳକ କାମଧାମ ତାକେ ନେଇକରି ତ ଲଗାତାର ପ୍ରଶ୍ନ ହେଇ ଆସୁଛି ଯେ ନୂଆ କାଣା ହେଇଛି, ଯେତ୍କି ହେଇଥିଲା ଆଘର ସରକାର ଥିବାର ତକ୍, ତାରପରେ କାଣା କାଣା ଯୋଡ଼ି ହେଇଛି, ସେ ସବୁ ଉପରେ ଯେତେବେଳେ ପ୍ରଶ୍ନ ହେସି ଶାସକ ଦଳର ନେତାମାନେ ଯେନ୍ ଚିରାଚରିତ ଉତ୍ତର what about ରି ପଲିଟିକ୍ସ, ଯେ 24 ବର୍ଷର କଥା, ଆର୍ ତାର ସାଙ୍ଗେ ଯେନ୍ଟା ସଫଳତା ହିସାବରେ କହି ଆସୁଛନ୍ ଯେ ସୁଭଦ୍ରା ଆଉ ମାନେ ଯେନ୍ଟା 3100 କଥା। କିନ୍ତୁ ସେ ଭିତରେ ବି ଯଦି ଦେଖାଯିବା ବୋଇଲେ ମହିଳାମାନଙ୍କୁ ଫି ମାନେ ଦିନକ 27 ଟଙ୍କା ପଡ଼ୁଥିବାର କଥା ହଉ କି ବୁଢ଼ା ବୁଢ଼ୀଙ୍କୁ ଯେନ୍ ହିସାବେ ଭତ୍ତା ଦିଆଯିବାର କଥା କୁହାଯାଇଥିଲା 3000ର, ସେଟା ଯେନ୍ ହିସାବେ ତାପରେ ଫେର୍ ବଦଲିଲା ସେ ପ୍ରସଙ୍ଗ ହଉ କି ଚାଷୀମାନଙ୍କର କଥା, ଏଥର ଯେନ୍ 69 ଟଙ୍କା କାଣା ହେଲା ବୋଲି ଚାଷୀ ପଚରଉଛନ୍, ତ 3100 ବି ଚାଷୀ କହୁଛନ୍ ଯେ ଧାନ ଯେତେବେଳେ ଠିକ୍ସେ ଉଠବା ସେତେବେଳେ 3100 ପାଇବେ, ଖାଲି 3100 ଦେଇଦେଲୁ ବୋଇଲେ ତ ନାଇଁ ହୁଏ। ଲଗାତାର କେନ୍ ହିସାବେ ରାସ୍ତାକେ ଉତରୁଛନ୍ ଚାଷୀ, ସେଟା ତ ମାନେ ଲୋକ ଦେଖୁଛନ୍ ଏକା। ତ ଶିକ୍ଷକମାନଙ୍କର ପ୍ରସଙ୍ଗ ରହିଛି, ଇ ସବୁ ଯେତେବେଳେ କଥା ରହିଛେ, ଲୋକ ପ୍ରଶ୍ନ ଯେନ୍ଟା ପଚରେଇଥିଲେ ଯେ ଓଡ଼ିଶାରେ କାଣା ପ୍ରସଙ୍ଗ ସରିଯାଇଛି କି ସମସ୍ୟା ସରିଯାଇଛି କି, ଆର୍ ସେ ଉପରେ ଯଦି ଆଲୋଚନା ନାଇଁ ହେବା ବେଲେ ଫେର୍ କିଏ ନାଇଁ ହେବା। ଆର୍ ଯେନ୍ ହିସାବେ ସରଲା ଆର୍ ତାରପରେ ଯେନ୍ ହିସାବେ ଦରମା ବଢ଼ଲା, ତାକେ ନେଇକରି ଲଗାତାର ପ୍ରଶ୍ନ ପଚରଉଥିଲେ ମାନେ ସାଧାରଣ ଲୋକମାନେ। ବିଧାୟକମାନକେ ଯଦି ଦେଖିବେ, ସେମାନେ ସପକ୍ଷରେ ଉତ୍ତର ରଖୁଥିଲେ, ମାନେ କାଁ କରି ଦରମା ବଢ଼ଲା, କେତେ ଜରୁରୀ ଆଜିର ଦିନେ, ଯେନ୍ ହିସାବେ ରାଜନୀତି ବଦଲୁଛେ, ତ କାଣା ଦରକାର ରହିଛେ ଦରମା ବଢ଼ବାର୍, ସେ ସବୁ ବାବଦେ ବି ଯୁକ୍ତି ବାଢ଼ୁଥିଲେ। ଆର୍ ଦେଖବାର୍କେ ଯଦି ମାନେ ଆର୍ ଗୁଟେ ଆଡ଼େ ବିଧାୟକ ଯେ ବଣାଇ ବିଧାୟକ ସେ ତ ବିରୋଧ ବି କରିଥିଲେ। ତ ଏନ୍ତା ଯେହେତୁ ଗଣତନ୍ତ୍ର ଅଛି, ଅଲଗା ଅଲଗା ମତ ଆସବା, କିନ୍ତୁ ଇ ଯେନ୍ ଦରମା ବଢ଼ବାର୍କେ ନେଇକିରି ତ ଗୁଟେ ଆଡ଼େ ଚର୍ଚ୍ଚା ଥିଲା, ତାର୍ ନୁ ଅଧିକା ଇହାଦେ ଚର୍ଚ୍ଚା ହଉଛେ ଯେନ୍ ହିସାବେ ଆର୍ଘା ବିଚାର କରବାର୍ ଲାଗି ମାନେ ବିଜେପି ବିଧାୟକ ମାନେ ବୈଠକ କଲେ ଆର୍ ତାର ଉପରେ ଯେନ୍ ଜଣାଲେ ବିଜେପିର you turn କାଁ କରି ବୋଲିକିରି ଚର୍ଚ୍ଚାଟେ ହଉଛେ। ତ ବିଧାୟକମାନଙ୍କର ଯେନ୍ ଦରମା ବଢ଼ଲା, କେନେ ନା କେନେ ଇ ମାନେ ଓଡ଼ିଶାକେ ନେଇକିରି ସାରା ଦେଶେ ଚର୍ଚ୍ଚା ହେଲା। ତ ତିନ୍ ଗୁଣା ଦରମା ବଢ଼ବାରଟାକେ ନେଇକିରି ମାନେ କେନ୍ଦ୍ର ନେତୃତ୍ୱ ଯେନ୍ଟା ଚର୍ଚ୍ଚା ହଉଛେ, ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହଉଛେ, ଗଣମାଧ୍ୟମରେ ବି ଯଦି ଦେଖିବେ ଯେନ୍ ଖବର ମାନେ ଆସିଛେ ସେନେ ବି ସେ ବାବଦେ କୁହାଯାଉଛେ ଯେ କେନ୍ଦ୍ରୀୟ ନେତୃତ୍ୱ ଯେନ୍ମାନେ କରୁଛନ୍ ସେମାନଙ୍କୁ ବି କେନେ ନା କେନେ ଏଇଟା ପସନ୍ଦ ନାଇଁ ଆସି ବୋଲିକିରି କୁହାଯାଉଛି ଯେ ଯେନ୍ ହିସାବେ ତିନ୍ ଗୁଣା ବଢ଼ଲା। ଆର୍ ସେଟା ସରକାରଙ୍କ ଶାସକ ଦଳର ଯେନ୍ ଭାବମୂର୍ତ୍ତି ଇମେଜ ତାର ଉପରେ ଆଞ୍ଚ ଆସିପାରେ ବୋଲିକିରି ମାନେ ଗୋଟେ ଯେନ୍ ଆଶଙ୍କା, ତାକେ ଦେଖିକିରି ଫେର୍ ଇ ପ୍ରକାର ଗୋଟେ କରାଗଲା କାଏଁ ଯେ ବୈଠକ କରାଗଲା, ସେନେ ଫେର୍ ବିଜେପି ବିଧାୟକ ମାନେ ଫେର୍ ପୁନର୍ବିଚାର ଆର୍ଘା ବିଚାର କରବାର୍ ଲାଗି ଫେର୍ କହିଲେ। କାରଣ ଯେତେବେଲେ ଇ ନିଷ୍ପତ୍ତି ହେଇଥିବା ସମର୍ଥନ ଦେଇଥିଲେ, ସେତେବେଲେ ବି ଦେଇଥିବେ, ଯେତେବେଲେ ପାରିଥିଲା ସେତେବେଲେ ବି ଦେଲେ, ତାରପରେ 10 ଦିନ ଉତାରୁ ଫେର୍ ଏନ୍ତା ହେବାରଟା ତାକେ ନେଇକିରି ଚର୍ଚ୍ଚା ହଉଛେ। କାରଣ ସୂଚନା ଯଦି ଦେଖିବେ ବେଲେ କିଛି ଦିନ ତଲେ ନବୀନ ପଟ୍ଟନାୟକ ସେ ମାନେ ସେ ଦରମାକେ ନେଇକିରି ତାଙ୍କର ବି କଥା ରଖିଥିଲେ, ଆର୍ ସେଟା ଲୋକଙ୍କର ଲାଗି, ସାଧାରଣ ଲୋକଙ୍କର ଲାଗି ମାନେ ସେଟାକେ ସମର୍ପିତ କରିଥିଲେ, ଖର୍ଚ୍ଚା ହଉ ବୋଲିକିରି ସେ କହିଥିଲେ। ତ ନବୀନ ପଟ୍ଟନାୟକ ସେ କଥା କହିଲା ଉତାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବାକି ଯେନ୍ମାନେ ସେମାନେ କେନ୍ତା କରବେ ସେଟା ବି ଚର୍ଚ୍ଚା ହଉଥିଲା। ତାରପରେ ଏଇ ଖବର ଆସିଲା ମାନେ ଯେ ବିଧାୟକମାନେ ବୈଠକ କରିଛନ୍ ଆର୍ ତାରପରେ ଆର୍ଘା ବିଚାର କରବାର୍ ଲାଗି ଜଣେଇଛନ୍। ତ ଦରମା ବଢ଼ବା ବୋଲିକିରି ଯେନ୍ ଦିନ ଠାନୁ ଖବର ଆସିଛେ ଆର୍ ତାରପରେ ଫେର୍ ଘାଏ ଯେନ୍ ପୁନର୍ବିଚାରର କଥା ଆସିଛେ ତାକେ ନେଇକିରି ତ ଚର୍ଚ୍ଚା ହଉଥିଲା, ଇହାଦେ ଇ ଘଟଣାକେ ନେଇକିରି ଅଧିକା ହଉଛି ଯେ ଏନ୍ତା ପ୍ରକାର ୟୁଟର୍ନ କାଁ କରି ବୋଲି ମାନେ ରିଆକ୍ସନ୍ ଦେଖିକିରି ଲୋକମତ କଥା କୁହାଯାଉଛେ। ତ ଲୋକଙ୍କର ରିଆକ୍ସନ୍, ପବ୍ଲିକ ରିଆକ୍ସନ୍ ଦେଖିକିରି ଇନର ବିଧାୟକ ମାନେ ଇନେ ଯେନ୍ମାନେ ନେତୃତ୍ୱ କରୁଛନ୍ ସେମାନେ ନିଷ୍ପତ୍ତି ନେଲେ କାଏଁ କି ସେଣ୍ଟରରେ ଯେନ୍ ଚର୍ଚ୍ଚା ହଉଛି ଯେ ସେନେ ଅସନ୍ତୋଷ ଦେଖବାର୍କେ ମିଲଲା ବୋଲିକିରି ସେନୁ କିଛି କୁହାଗଲା କାଏଁ ଯେନ୍ଥିର୍ ଲାଗି ଇନେ ଇ ପ୍ରକାର ଫେର୍ ଘାଏ କରାଗଲା। କାରଣ ଡବଲ ଇଞ୍ଜିନ୍ ଆରୁ ମାନେ ଇନେ ଯାହା ନିଷ୍ପତ୍ତି ହେବା ସେନେ ତ ନିହାତି ଭାବେ ଦେଖିବେ ଏକା, ଯେହେତୁ ବିଜେପି ଶାସିତ ଏ। ତ ସେନୁ କିଛି ଆସିଲା କେଁ ମେସେଜ, ଏନ୍ତା କାଣା ହେଲା ଯେ ଇ ପ୍ରକାର ଫେର୍ ଘାଏ କଲେ? ଆର୍ ମାନେ ନଜର ଯେନ୍ଥିର୍ ଉପରେ ରହିଛେ ସେଟା ହଉଛେ ଯେ ଆଗକେ ଇ ଘଟଣାଟା କେନ୍ ମୋଡ଼ ନଉଛେ, ଯେ ଦରମା ବଢ଼ବା କି ନାଇଁ ବଢ଼େ, କି ଯଦି ବଢ଼ବା କେତେ ବଢ଼ବା, କି ଯେନ୍ତା ଥିଲା ସେନ୍ତା ଏକା ରହେବା। ଜୁହାର।